ମୁଁ କହିଦଉଛି, ମୁଁ ଏଠି ଉଠିଲି, ଆପଣ ଜନମଞ୍ଚ ଚଲାନ୍ତୁ।
ନାଇଁ, ଗପ
ମୁଁ ବିଜ୍ଞାନ ବିଜ୍ଞାନ ସମ୍ମତ କଥା ବର୍ତ୍ତମାନ କହୁଛି।
ଗପ ଶୁଣିବି ନାହିଁ। ଗପ ଶୁଣିବି ନାହିଁ।
ଗପ ନାହିଁ,
ବର୍ତ୍ତମାନ
ଗପ ଶୁଣିବି ନାହିଁ, ବିଜ୍ଞାନ କଥା କୁହ।
ବର୍ତ୍ତମାନ ବିଜ୍ଞାନ ସମ୍ମତ କଥା
କୋଉ ମେଡିକାଲ ସାଇନ୍ସରେ କହିଲା ଯେ ଖାଇଦେଲେ ତମର ଅସୁବିଧା ହବ, ସେଇଟା କୁହନ୍ତୁ।
କଣ ସ୍ୱାସ୍ଥ୍ୟଗତ ପ୍ରଭାବ?
ଗପ ବହୁତ ଶୁଣିଲୁଣି।
ଜଣେ ନୁହେଁ, ଅନେକ ଡକ୍ଟର।
ଲୋକଙ୍କୁ ଗପ ବହୁତ ଶୁଣେଇଲ।
ଏମ୍ସରେ ଡକ୍ଟରଙ୍କର ମଧ୍ୟ ଥେସିସ୍ ରହିଛି ଏ ପ୍ରତି ଯେ ମାସକୁ ଥରେ ଗୋଟେ ଦିନ ଉପବାସ ରହିବା ଆବଶ୍ୟକ।
ଆଣିକି ପ୍ରମାଣ ଦେଖାଅ, ପ୍ରମାଣ ଦେଖାଅ।
ଏ କଥା ଏମ୍ସର ଡକ୍ଟର କହୁଛନ୍ତି।
କୋଉ ଡାକ୍ତର କହିନାହାନ୍ତି?
ଏହାର ଥେସିସ୍ ମଧ୍ୟ ଅଛି।
ଏମ୍ସର ଡାକ୍ତର କଣ କହିଛନ୍ତି?
ମୁଁ ଏଠି ଜୀବନ୍ତ ଉଦାହରଣ ଖାଇଛି, ମୋର
ସୂର୍ଯ୍ୟପରାଗ
ତାକୁ ମଧ୍ୟ ପ୍ରମାଣ କରିପାରିବି।
କିଛି ହେଇନାହିଁ।
ଏମ୍ସର ଡାକ୍ତର କଣ କହିଛନ୍ତି ଯେ ସୂର୍ଯ୍ୟପରାଗ ଦିନ କିଛି ଖାଇବେନି କି ବୋଲି?
ଗପ ଶୁଣଉଛନ୍ତି।
ଶୁଣନ୍ତୁ, ସୂର୍ଯ୍ୟପରାଗ ସହିତ ଆପଣଙ୍କର ଓମ୍ ପ୍ରକାଶ ପାଣ୍ଡେ, ଯିଏକି ନାସାର ଜଣେ ସାଇଣ୍ଟିଷ୍ଟ। ଆଚ୍ଛା, ନାସାରେ ଆପଣ ଜାଣିଥିବେ, ଶୁଣନ୍ତୁ, ଆପଣ ହଁ, ଗୁଗଲ ସର୍ଚ୍ଚ କରାଯାଉ।
ଗୋଟେ କହିନାହାନ୍ତି। ବର୍ତ୍ତମାନ ଗୁଗଲ ସର୍ଚ୍ଚ କରାଯାଉ। ବର୍ତ୍ତମାନ ଗୁଗଲ ସର୍ଚ୍ଚ କରାଯାଉ।
କିଛି ମୋ ପାଖରେ ମଧ୍ୟ ଗୁଗଲ ଅଛି। ଡକ୍ଟର ଓମ୍ ପ୍ରକାଶ ପାଣ୍ଡେ ସେ ଇସ୍ରୋରେ ଥିଲେ, ତାପରେ ନାସାରେ ଥିଲେ।
ନାସାରେ
ଏ କଥା ଅଛି।
ସବୁ ଗପ, ଗପ ଖାଲି ଶୁଣେଇବ।
ଆପଣ ଆଜିକାଲି ଇଣ୍ଟରନେଟର ଯୁଗ, ସବୁ କଥା ଇଣ୍ଟରନେଟରେ ରହିଛି। ଇଣ୍ଟରନେଟରେ ସବୁ କଥା ରହିଛି।
ନାସାର ଗୋଟିଏ ସାଇଣ୍ଟିଷ୍ଟ ପାଇଲେ।
ଆଚ୍ଛା, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଜାର ସାଇଣ୍ଟିଷ୍ଟ ଅଛନ୍ତି।
ଦୟାକରି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପଚାରନ୍ତୁ।
ପଚାରିବି। ପ୍ରଥମ ପ୍ରଶ୍ନ, ଆପଣଙ୍କର ଟେଲିସ୍କୋପର ଉଦ୍ଭାବନ କେବେ ହେଇଥିଲା ମତେ କୁହନ୍ତୁ। ଟେଲିସ୍କୋପର ଉଦ୍ଭାବନ କୋଉ ଶତାବ୍ଦୀରେ ହେଇଥିଲା ମତେ କୁହନ୍ତୁ।
ଗପ ଆରମ୍ଭ।
ତା ସହିତ
ନା, ଏଇଟା ଗପ ନୁହଁ।
କଣ ପ୍ରାସଙ୍ଗିକତାଟା ମୁଁ ବୁଝିପାରୁନି।
ଇଏ ସାଇନ୍ସ।
ଆପଣ ସୁକ୍ତ ମହାପାତ୍ର,
ପ୍ରାସଙ୍ଗିକତା କଣ, ଆପଣ ଉତ୍ତର ଦିଅନ୍ତୁ। ଟେଲିସ୍କୋପର ଉଦ୍ଭାବନ କେବେ ହେଇଥିଲା?
ମୁଁ ଜାଣିନାହିଁ।
ଆପଣଙ୍କ ଯୁକ୍ତି ହେଉଛି ଯେ ସୂର୍ଯ୍ୟ ପରାଗରେ
କୋଉମାନେ ଆମର ଜାଣିଛନ୍ତି?
ଜାଣିନାହିଁ।
ନା, ଶୁଣନ୍ତୁ ପ୍ଲିଜ, ଆପଣ କହୁଛନ୍ତି ଯେ ସୂର୍ଯ୍ୟ ପରାଗରେ ଯଦି ଆମେ ଖାଦ୍ୟ ଖାଇବା ଉପବାସ ନ ରହିବା, ଖାଦ୍ୟ ଖାଇବା, ତାହେଲେ ୟାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ।
ଏଇଟା ବିଜ୍ଞାନ ପରୀକ୍ଷା ଦେବି ମୁଁ ବସିକି ବୁଢା ବୟସରେ ଆଉ। ଇତିହାସ ପରୀକ୍ଷା ଦେବି।
ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ସୁସ୍ଥ ଅଛନ୍ତି ତ?
ହଁ, ମାଷ୍ଟର ତମେ ମତେ ମାର୍କ ଦବ, ପାସ୍ କରିବେ।
ଆପଣ ସୁସ୍ଥ ତ? ପୁରା ଫିଟ୍ ତ?
ଆପଣଙ୍କୁ କହିବା ସମୟରେ ଚୁପ୍ ରୁହନ୍ତୁ।
ଆପଣ ପୁରା ଫିଟ୍ ଅଛନ୍ତି ତ?
ଟେଷ୍ଟ କରିବେ ମତେ?
ଦେଖନ୍ତୁ, ପୁରା ଫିଟ୍। ଏ ବୟସ ନ ନ, ଏ ବୟସରେ ପୁରା ଫିଟ୍।
ଟେଷ୍ଟ କରିବେ? ମାତ୍ର 66 ବର୍ଷ ବୟସ ଆଜ୍ଞା।
ଓକେ।
ଜଣା ପଡିଗଲା କେତେ ଫିଟ୍ ଅଛନ୍ତି।
ଠିକ ଅଛି।
ମାତ୍ର 66 ବର୍ଷ ବୟସ।
ତାହେଲେ ଅସୁବିଧା କଣ ହେଲା ମତେ କୁହନ୍ତୁ।
ଆଉ ଦରକାର ନାହିଁ।
ଶୁଣନ୍ତୁ,
ମସ୍ତିଷ୍କ ବିକୃତି ହେଇଗଲା କି?
ସୂର୍ଯ୍ୟଙ୍କ କିରଣରେ ଆମେ ଜାଣୁଛୁ ଅଲ୍ଟ୍ରାଭାୟୋଲେଟ ସୂର୍ଯ୍ୟଙ୍କ କିରଣରେ ଅଲ୍ଟ୍ରାଭାୟୋଲେଟ ରେ ଥାଏ।
କୋଉ ଆଡୁ ହେଲା? ତାଳି ତ ଭାଇ ଆମେ ମାରିବା। ପଇସା ପାଇଲେ ତାଳି ମାରିବା, କିଛି ଅସୁବିଧା ନାହିଁ।
ସୂର୍ଯ୍ୟଙ୍କ କିରଣରେ ଯୋଉ
ଭେଜାଲ
ଟିକେ, ଟିକେ,
ଅଲ୍ଟ୍ରାଭାୟୋଲେଟ ରେ ଥାଏ, ଯୋଉ ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ ରେ ଥାଏ, ତାର ଡେନ୍ସିଟି ସୂର୍ଯ୍ୟ ପରାଗରେ କମି ଯାଇଥାଏ।
ଆଉ।
ବିଶେଷ କରି ପରାଗ ସମୟଟାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଏହା ବିଜ୍ଞାନ ସମ୍ମତ କି?
ଏକଦମ ନାଇଁ, ମୁଁ ଟିକେ ଆଉ ଟିକେ କହିଦିଏ ପଣ୍ଡିତଙ୍କୁ ଯେ ସେଇ ସମୟରେ ଆମେ ମଧ୍ୟ ମନା କରୁଛୁ ସୂର୍ଯ୍ୟକୁ ଚାହିଁବନି, କାହିଁକିନା ସେଇଟା ତମ ଆଖିକୁ ନଷ୍ଟ କରିଦବ।
ତାଙ୍କୁ ଟିକେ ଆଚ୍ଛା, ସୂର୍ଯ୍ୟ ପରାଗରେ ତାଙ୍କର କିଛି ଅସୁବିଧା ନାହିଁ।
ସୂର୍ଯ୍ୟକୁ ଚାହିଁବ ନାହିଁ କାହିଁକି?
ଖାଦ୍ୟ ସେ ଖାଇବେ।
କାହିଁକି ନା ତମ ଆଖିଟା ନଷ୍ଟ ହବ, ତମ ପେଟରେ ପଶିକିରି ପାଚନ କ୍ରିୟା କରିବ।
ପେଟରେ ମଧ୍ୟ ପାଚନ କ୍ରିୟାରେ ମଧ୍ୟ ରହିଛି। ଶୁଣନ୍ତୁ, ଯୋଉଟାକ ବହୁ ଦିନରୁ
କୋଉ ସାଇନ୍ସ ପଢିଥିଲେ,
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ
ପରିଚିତ, ତାକୁ ଆମେ ଆଭଏଡ କରିପାରିବା ନାହିଁ।
କୋଉ ସ୍କୁଲରେ ପାସ୍ କରିଥିଲେ ମୁଁ ଜାଣିନି।
ଆଭଏଡ କରିପାରିବା ନାହିଁ।
ନାଇଁ, ଠିକ ଅଛି। ପ୍ରଫୁଲ୍ଲ ରଥ, ଯେ ପରମ୍ପରା ବୋଲି କିଛି ନାହିଁ।
ଆସିକିରି ଖାଲି ଭାବ ହେଇକିରି ଚିଡି ଲାଗୁଛି।
ଆପଣଙ୍କ ଓକେ, ପ୍ରତାପ ରଥଙ୍କ ଭଳିଆ ହେତୁବାଦୀ ଯେଉଁମାନେ ରହିଛନ୍ତି, ସେମାନେ ଚିକେନ ବିରିୟାନୀ ଖାଇକିରି ସୂର୍ଯ୍ୟପରାଗ ଦିନ କଣ
ପ୍ରତାପ ରଥ ଚିକେନ ଜମା ଖାଇନାହାନ୍ତି।
ତାଙ୍କ ଭଳିଆ ହେତୁବାଦୀ ଯେଉଁମାନେ ଅଛନ୍ତି, ଖାଇନାହାନ୍ତି।
ତାଙ୍କ ଜୀବନରେ ଖାଇନାହାନ୍ତି। ସେ ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ରକୁ ରାହୁ ଖାଇଯାଉ।
ନାଇଁ, ଆପଣ ଖାଇନାହାନ୍ତି। ଆପଣ ଖାଇନାହାନ୍ତି।
ଖାଆନ୍ତୁ, ଏ କଥା ପ୍ରେରିତ କରୁଛି।
ଭଲ କଥା ଚଲେଇଛନ୍ତି।
ଠିକ ଅଛି। ନା, ଆପଣ ଖାଇନାହାନ୍ତି।
ମୁଁ ଜୀବନରେ ଖାଇନି।
କଣ ଖାଇଛନ୍ତି ନ ଖାଇଛନ୍ତି, ନେଇକି ତାପରେ ନେଇକି ବେସିନରେ ଫୋପାଡ଼ି ଦେଇଛନ୍ତି, that matters very
ହଁ, ସେ ସାତ୍ୱିକ ଆହାର ଖାଇଛନ୍ତି।
ଆପଣ ଆଜ୍ଞା ସେଇଟାକୁ ନେଇକି ଥେଇ ବେଶୀ ହଉଛନ୍ତି।
ଲିଟିଲ।
ସେଇଟାକୁ ନେଇକି ବା ଥେଇ ପ୍ରତାପ ରଥ ଚିକେନ ଖାଇଦେଲା।
ନାଇଁ, ସେ ଖାଇନାହାନ୍ତି।
କିଏ ଦେଖିଲା ସେ ଚିକେନ?
ପିଲାଦିନୁ ଚିକେନ ଖାଆନ୍ତିନି। ହଁ।
ପ୍ରତାପ ରଥ ଥାଳି ଉପରେ ଚିକେନ ବାଡ଼େଇକି ବାହାର ତାକୁ।
ପିଲାଦିନୁ ଆପଣ ସୂର୍ଯ୍ୟପରାଗରେ ଖାଉଥିଲେ? ପିଲାଦିନୁ ସୂର୍ଯ୍ୟପରାଗରେ ଆପଣ ଖାଆନ୍ତି ପିଲାଦିନୁ?
ହଁ, ପିଲାଦିନୁ।
ତାଙ୍କର ମନେ ନାହିଁ ମ, ଆଲୋମଣି ପିଲାଦିନ କଥା ଭୁଲିଗଲେଣି।
ଶୁଣନ୍ତୁ, ପିଲାଦିନୁ କାହାର ମନେ ନାହିଁ। ଯେତେବେଳେ 16 ବର୍ଷ ବୟସ ହେଲା, ସେ ଭାଇଙ୍କ ଭଳିଆ ବ୍ରତ ହେଇଥିଲି, ବ୍ରାହ୍ମଣ ଘରେ ଜନ୍ମ, ବ୍ରତ ହେଇଥିଲି 5-6 ବର୍ଷ ବେଳଠୁ ଖୁବ କାନରେ ପଇତା ଦେଇକି ପରିଷ୍କାର କରିଛି। ବା ଭାବିଲି ବଡ ହେଇଗଲେ, ଦେଖ ଆଉ କାହା ପାଖରେ ପଇତା ନାହିଁ, ମୁଁ ଗୋଟେ କାନରେ ପଇତା ଦେଇକି ପରିଷ୍କାର କରୁଛି।
ହେଲା, ଭଲ କଥା।
ବଡ ନା ବଡ ନା ଆମେ ବଡ।
କିଏ ମନା କରୁଛି କରିବାକୁ?
ତାପରେ 16 ବର୍ଷ ଭାବିଲି, ଆରେ କି ବାଣ୍ଡାମି?
ହଁ, ସେ ତ ପ୍ରଫୁଲ୍ଲ ହଉ, ଟିକେ ସମୟ ଦିଅନ୍ତୁ।
ମନୋଗାମୀ ଛାଡ଼ିକି ପଲିଗାମୀ କରୁନା, କିଏ ମନା କରୁଛି?
କାନରେ ପଇତା ଦେଇକି ବଡ ହେଇଗଲେ। କଣ ପାଇଁ?
ଠିକ ଅଛି, ହଁ।
କୋଉ ଆଡୁ?
ଶୁଣନ୍ତୁ, ବର୍ତ୍ତମାନ ଇଏ ଲଢେଇଟା ପ୍ରତାପ ରଥଙ୍କ ସାଙ୍ଗରେ ଶୁଣନ୍ତୁ।
କଣ ୟାର ବୈଜ୍ଞାନିକ କାରଣ ସମ୍ମତ କଣ ଅଛି? ମୁଁ ସବୁ ମଣିଷ ସାଙ୍ଗେ ସମାନ। କାହାଠୁ ଉଚ୍ଚ ନୁହଁ, କାହାଠୁ ନୀଚ ନୁହଁ।
ଟିକେ ପ୍ରତାପ ରଥ, ଟିକେ cooperate କରନ୍ତୁ, ପ୍ଲିଜ, ପ୍ଲିଜ।
ଏ ବିବାଦ ପ୍ରତାପ ରଥଙ୍କ ସାଙ୍ଗରେ ନୁହେଁ କି କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ନୁହେଁ।
ନା।
ନାଇଁ, ସେଇଟା କରିଦେଲେଣି।
ନା, ସେ
ନାଇଁ,
ପ୍ରତାପ ରଥଙ୍କ ନାଁରେ ଯେତିକି ବାଜା ବଜେଇଲେଣି ଆପଣମାନେ।
କରିଦେଲେ ତମେ ହେଲ ବୋଲି କରିଦେଲେ।
ନା, ଟିକେ ପ୍ଲିଜ।
ପ୍ରତାପ ରଥ ଫେମସ ହେଇଗଲେ।
ତେଣୁ
ଧନ୍ୟବାଦ।
ଟିକେ ସହଯୋଗ କରନ୍ତୁ।
Thank you.
ଏମାନେ ଯୋଉ କଥା
ପ୍ଲିଜ, ଟିକେ ସହଯୋଗ କରନ୍ତୁ।
ପ୍ରତାପ ରଥକୁ ପ୍ରତାପ ରଥ ବି ଚିହ୍ନି
ପ୍ରତାପ ରଥ, ପ୍ଲିଜ ଟିକେ ସହଯୋଗ କରନ୍ତୁ।
ନା, ସେ ଛାଡ଼, ସେ ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ଏଠି ଆସୁଛି ଯେ ଏମାନେ ଆମର ଗୋଟିଏ ପ୍ରତିଷ୍ଠିତ ଧର୍ମ ବିଶ୍ୱାସକୁ, ଆସ୍ଥାକୁ ବିରୋଧ କରୁଛନ୍ତି।
ଅନ୍ୟମାନଙ୍କୁ କହିବାକୁ ଦିଅ। ହଁ, କୁହନ୍ତୁ।
ଆମ ଆସ୍ଥା ଭିତରେ ଯୋଉ ଯୋଉ ଗୁଡ଼ିକ କରଣୀୟ ବା କରଣୀୟ ନୁହେଁ, ତାକୁ ସେ ବିଜ୍ଞାନର ଦ୍ୱାହି ଦେଇକି କହୁଛନ୍ତି। ବିଜ୍ଞାନ ଆମର କ'ଣ କରିଛି ସେ କଥା ଆମେ ବି ଜାଣିଛୁ। ବିଜ୍ଞାନ ଆସିଲା ପରେ ଏତେ ଏପଟେ ମୁଁ ଦେଖୁଛି ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଜାଣୁଥିବେ ଯେଉଁମାନେ ଯୋଉ ସିଜାରିଆନ ଏଇଖିଣା ବଢ଼ି ଚାଲିଛି।
ଆପଣ ସେଦିନ କ'ଣ ଖାଇଥିଲେ?
ସେ ସିଜାରିଆନ କରିଛନ୍ତି ବୋଧେ, ଲାଗି
ଆପଣ କିଛି ଆଚ୍ଛା।
ମୁଁ ଖାଇନଥିଲି।
ମୁଁ ଖାଇ ଏବଂ ତା ଫଳରେ ଶୁଣନ୍ତୁ, ଆପଣ କାହିଁ ବ୍ୟସ୍ତ?
ବ୍ୟସ୍ତ। ନାଇଁ, ପରାଗରେ ସିଜାରିଆନ କୁ କୁଆଡେ ଗଲେ?
ଆପଣ
ଏଇଟା ହେଲା ଅବାନ୍ତର କଥା।
ଆପଣ ଟିକେ ଶୁଣି ଦିଅନ୍ତୁ।
ଆଲୋଚନା ହୁଏନି ପରସ୍ପର ଭିତରେ ଏଇ ଯୋଉ କଥାଟା ଆପଣ 8 କୋଟି ଲୋକ
ଆଚ୍ଛା, ଏବଂ ଏ ବିଜ୍ଞାନ
ଆମେ 8 କୋଟି ଲୋକ
ପ୍ରାସଙ୍ଗିକତା ଦରକାର।
ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ପ୍ରାସଙ୍ଗିକତା ଦରକାର।
ଆରେ ତମ ମୁଁ ଗପ କହୁନାହିଁ।
ନା, ମୋର ଗପ ଶୁଣିବାକୁ ଧୈର୍ଯ୍ୟ ନାହିଁ। ଆପଣ ଗପ କହୁନାହାନ୍ତି।
ତମେ ଜାଣିନ କଣ ହେଇଯାଉଛି?
ଟିକେ ଧୈର୍ଯ୍ୟ
ମୁଁ ଚାଲିଲି।
ତମେ ଗଲେ କଣ ହେଇଯାଉଛି?
ପ୍ଲିଜ କୋଅପରେଟ୍ କରନ୍ତୁ।
ତମେ ଯିବା ଉଚିତ।
ଆପଣ ଉତ୍ତ୍ୟକ୍ତ ହୁଅନ୍ତୁ।
ତମେ ପୁରା ଟିକଟ କାଟିଦେବା ଦରକାର।
ଓକେ।
କି ଅଦ୍ଭୁତ ଲୋକ।
ହଁ, ଠିକ ଅଛି।
ସ୍ତ୍ରୀ ଲୋକମାନଙ୍କୁ ଦେଖିକି ତମ ସିଜେରିଆନ ମନେ ପଡିଗଲା।
ଆମ କମ ସମୟ ଭିତରେ ଓକେ, ଠିକ ଅଛି, ପ୍ଲିଜ ବସନ୍ତୁ ଆପଣ।
ଶୁଣନ୍ତୁ,
ନାଇଁ, ପ୍ରାସଙ୍ଗିକତା ଦରକାର।
ଆପଣ ବସନ୍ତୁ ପ୍ଲିଜ।
ଆଚ୍ଛା, ଏଇଟା ପରେ
ପ୍ରତାପ ରଥ, ପ୍ଲିଜ ବସନ୍ତୁ।
ଉଦ୍ଭଟ ଚିନ୍ତା।
ଶୀଘ୍ର କୁହନ୍ତୁ, ହଁ, ଶୀଘ୍ର କୁହନ୍ତୁ।
ହଁ, ଏଇଟା ପରେ ସେମାନଙ୍କର ସବୁ ଥାଇରଏଡ ପ୍ରୋବ୍ଲେମ ହେଇଛି।
ଟିକେ।